ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡି ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ବରା କିମ୍ବା ପଣସ କଠା ପିଠଉ, ଯେଉଁଟା ପଖାଳ ଗରମ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଖାଲି ପଖାଳ ଗରମ ଭାତରେ ନୁହଁ, ଏମିତି ବି ଖାଇବାକୁ ଏ ବରାର ବହୁତ ଟେଷ୍ଟ ଲାଗେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ବରା ରେସିପି କିମ୍ବା ପଣସ ପିଠଉ, ତା ସାଙ୍ଗକୁ ଆଳୁ ଚିପ୍ କିମ୍ବା ଆଳୁର ଗୋଟେ ପିଠଉ ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ପିଠଉ ବଞ୍ଚିଗଲେ ଆମେ ତାକୁ କ'ଣ କରିବି ବୋଲି ଭାବୁ, କିନ୍ତୁ ସେଇ ପିଠଉରେ ଗୋଟେ ଆଳୁ ଚିପ୍ କିମ୍ବା ଆଳୁ ବରା କରିକି ଦେଖେଇବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପଣସ ବରା କରିବା ପାଇଁ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ସାଇଜ୍ ପଣସ ନେଇଥିଲି। ଫାଳେ ପଣସକୁ ଭଲ ଭାବରେ କାଟିକି ଚୋପା ଛଡ଼େଇକି ଦେଖିପାରୁଥିବେ, ତାକୁ ଏଇଭଳିଆ ମୁଁ କାଟିଛି। ଆଉ ଏଠି ମୁଁ କଷି ପଣସ ନେଇଛି, ଦେଖିପାରୁଥିବେ, ତା ମଝି ଭାଗଟା କାଟି ଦେଇଛି ଆଉ ଚୋପା ବି ଭଲ ଭାବରେ ଛଡ଼େଇକି ତାକୁ ପାଣିରେ ପକେଇକି ରଖିଛି, ଦେଖିପାରୁଥିବେ। ତ ଏବେ ଆକୁ ଆମେ ସିଝେଇବା ପାଇଁକା ପ୍ରେସର କୁକର୍ ପାଇଁ ସବୁଯାକ ପଣସକୁ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ସବୁଯାକ ପଣସ ଏଠି ଦେଇଦେବା। ତ ଏଠି ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁ ପର୍ଯ୍ୟନ୍ତ ପଣସ ବୁଡ଼ିଲା ଯାଏଁ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ ଦେଇକି ଏବେ ୟାକୁ ଆମେ, ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଟା ପ୍ରେସର କୁକର୍ରେ ସିଝଉଛି, କିନ୍ତୁ ପ୍ରେସର କୁକର୍ ମୁହଁ ଦେବିନି, ୟାକୁ ଏମିତି ଘୋରେଇକି ଛାଡ଼ିଦେବି ସିଝିବା ପାଇଁକା, କାହିଁକିନା କଷି ପଣସଟା ନେଇଥିଲି। ତ ଏଠି ମୁଁ ପ୍ରେସର କୁକର୍ ମୁହଁ ଦେବିନି। ଯଦି ଆପଣ ଚାହିଁବେ ପ୍ରେସର କୁକର୍ ମୁହଁ ଦେଇକି ବି ସିଝେଇ ପାରିବେ, କିନ୍ତୁ ମୁଁ ଏହା ପ୍ରେସର କୁକର୍ ମୁହଁ ଦେବିନି। ଏବେ ୟାକୁ ଏମିତି ଘୋରେଇକି ଛାଡ଼ିଦେବି ସିଝିବା ପାଇଁକା। ଭଲ ଭାବରେ ପଣସ ସିଝିବା ପାଇଁକା ୟାକୁ ଏମିତି ଘୋରେଇକି ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ହଳଦୀ ଲୁଣ ଦେଇକି ଭଲ ଭାବରେ ମିଶାଇ ସାରିଛି। ଏବେ ଆମେ ଗ୍ୟାସରେ ବସେଇଦେବା ଆକୁ ସିଝିବା ପାଇଁକା। ଆକୁ ଏବେ ସାଇଡ଼୍ କରିବା। ଗୋଟେ ବ୍ୟାଟର ବନେଇବା ପାଇଁକା ଏଇଠି ଦେଖିପାରୁଥିବେ, ଗୋଟେ ଗିନାରେ ମୁଁ ଚାଉଳ ଆଗରୁ ବତୁରେଇ ଦେଇଛି। ଆଉ ଏଇଠି ମୁଁ ଖୁଦ ଚାଉଳ ନେଇଛି। ଆଉ ଖୁଦ ଚାଉଳରେ ଦେଖିପାରୁଥିବେ, ଗୋଟେ ପାଖୁଡ଼ା ରସୁଣ ମୁଁ ଛଡ଼େଇକି ଦେଇଦେଇଛି, ଆଉ ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଅଦା। ତ ଏଇଠି ଆପଣ ଦେଖିପାରୁଥିବେ, ଖୁଦ ଚାଉଳ ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ଭାତ ଚାଉଳ କିମ୍ବା ଏମିତି ନର୍ମାଲ୍ ଯେଉଁ ଆମେ ପିଠା ଚାଉଳ, ତାକୁ ବି ନେଇପାରନ୍ତି। ଯାହାକି ମୋ ପାଖରେ ଖୁଦ ଚାଉଳ ଥିଲା, ସେଥିରୁ ମୁଁ ନେଇଯାଇ। ଦେଖିପାରୁଥିବେ, ଗୋଟେ କପ୍ ଖୁଦ ଚାଉଳ, ତା ସାଙ୍ଗରେ ଅଦା ଖଣ୍ଡେ ଆଉ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା, ଏସବୁକୁ ମୁଁ ପାଣିରେ ବତୁରେଇ ଦେଇଥିଲି। ତ ଏସବୁ ଦେଖିପାରୁଥିବେ, ବଢ଼ିଆ ଭାବରେ ଚାଉଳଟା ବି ବଢ଼ିଆ ଭାବରେ ବତୁରି ଯାଇଛି। ଆଉ ଏଇଠି ଆପଣ କହି ରଖୁଛି, ମୁଁ ଖୁଦ ଚାଉଳ ମୋ ପାଖରେ ଥିଲା ନେଇଛି। ଆପଣ ଖୁଦ ଚାଉଳ ବଦଳରେ ନର୍ମାଲ୍ ଯେଉଁ ଚାଉଳ, ଭାତ ଚାଉଳ, ସେ ଚାଉଳ ବି ନେଇପାରନ୍ତି। ଅରୁଆ ଖୁଦ ଚାଉଳ ମୁଁ ନେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ଗ୍ରାଇଣ୍ଡରରେ ଦେଇଦେଉଛି। ଗ୍ରାଇଣ୍ଡରରେ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଏବେ ବାଟିଦେବା। ଚିକଣ କରିକି ବାଟି ଆଣିବେ, ବେଶୀ ପାଣି କରିବେନି, ଟିକେ କାଠୁଆ ବ୍ୟାଟର ଆମକୁ ଦରକାର। ଅଳ୍ପ ଟିକେ ପାଣି ଦେଇକି ଏବେ ଚିକଣ କରିକି ବାଟି ଆଣିବା। ତ ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଟରଟାକୁ ବହୁତ ବଢ଼ିଆ ଭାବରେ ବାଟି ସାରିଛି ଚିକଣ କରିକି। ଏବେ ଗୋଟେ ବାଉଲକୁ କାଢ଼ିଦେବା। ତ ସବୁଯାକ ବ୍ୟାଟରକୁ ମୁଁ ବାଉଲରେ କାଢ଼ି ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଇଛି। ଲୁଣ ବାଟିଲା ବେଳେ ବି ଦେଇପାରନ୍ତି, ତ ଏଠି ମୁଁ ଲୁଣ ଦେଇଦେଉଛି, ବାଟିଲା ବେଳେ ଦେଇନଥିଲି। ଲୁଣ ହାଫ୍ ଚାମଚ ଦେଇକି ଭଲ ଭାବରେ ମିଶାଇ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଏମିତିଆ ବ୍ୟାଟରଟା ହେବା ଦରକାର, ଟିକେ କାଠୁଆ ରଖିକି ବାଟିବେ। ତ ଏବେ ଦେଖିବା ଚାଲନ୍ତୁ ପଣସକୁ। ପଣସ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଆପଣ ଗୋଟେ ପଣସ ଦେଖାଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପଣସଟା ସିଝି ଯାଇଛି। ଏମିତିଆ ସିଝିବା ଦରକାର। ତ ଏବେ ପଣସ ଗୁଡ଼ା ସବୁ ଯାକ ଏ ପାଣିରୁ କାଢ଼ିଦେବା। ସବୁଯାକ ପଣସ ଗୁଡ଼ା ମୁଁ ଛାଣି ଦେଇ ଦେଖିପାରୁଥିବେ, ବରା କରିବା ପାଇଁ ତାୱା ଆଗରୁ ବସେଇ ଦେଇଛି ଆଉ ବହୁତ ବଢ଼ିଆ ଭାବେ ତାୱା ଗରମ ହେଇଯାଇଛି। ଏବେ ତେଲ ଦେଇଦେଉଛି। ତେଲ ଏବେ ଦେଖିପାରୁଥିବେ, ସବୁଆଡ଼େ ତାୱାରେ ଏଠି ମାରିଦେଉଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ତାୱାରେ ଭଲ ଭାବେ ତେଲ ଦେଇକି ତାତିଗଲା ପରେ ଏବେ ଆମେ ଯେଉଁ ପିଠଉ କରୁଛୁ, ସେଇ ପିଠଉରେ ଏଇ ପଣସକୁ ଏମିତି ବୁଡ଼େଇକି, ଏମିତି ବୁଡ଼େଇ ସାରିକି ତାପରେ ଏମିତି ତାୱାରେ ଦେଇଦେବା। ତ ଦେଖିପାରୁଥିବେ, ଗୋଟେ ଏଠି ଦେଇଦେଇଛି। ଆଉ ଏମିତି ସବୁଯାକ ପଣସକୁ ଏମିତି ଗୋଟେ ଗୋଟେ ପିଠଉରେ ବୁଡ଼ଉଥିବା ଆଉ ବୁଡ଼େଇକି ଏମିତି ଦେବା, ଯାହାକି ଆପଣ କାଠୁଆ କରିକି ବାଟିବେ। ବ୍ୟାଟରଟାକୁ କାଠୁଆ କରି ବାଟିବା ଦ୍ୱାରା ପିଠଉଟା ଏମିତି ଆମର ପଣସରେ ଭଲ ଭାବରେ ମାନେ କୋଟ୍ ହେଇକି ରହିବ ଗୋଟେ। ତ ପିଠଉଟା ଯଦି ପାଣିଆ କରିକି ବାଟିଥିବେ ଚାଉଳ ବାଟଟା, ତାହେଲେ ଜମାରୁ ମାନେ ପଣସ ଯେତେବେଳେ ବୁଡ଼େଇବେ, ଜମାରୁ ତା ଦେହରେ କୋଟ୍ ବି ହେବ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସବୁଯାକ ପଣସକୁ ବୁଡ଼େଇକି ଏମିତି ବ୍ୟାଟରରେ ଦେଇଦେଇଛି ସବୁଯାକ ତାୱାରେ। ଚାରିଆଡ଼େ ଆଉ ଟିକେ ଏମିତି ତେଲ ଦେଇଦେବା, କିଛି ସମୟ ପାଇଁ ଛାଡ଼ିଦେବା ହେବା ପାଇଁକା ଭଲ ଭାବରେ। ତ ଏଠି ଆମେ ପଣସ ସିଝେଇକି ନେଇଥିଲୁ, ତ ଏଠି ଆମେ ଘୋରେଇବା ଦରକାର ନାହିଁ। ଯଦି ଚାହିଁବେ ଆପଣ ଆକୁ ଘୋରେଇକି ବି କରିପାରିବେ, କିନ୍ତୁ ମୁଁ ଏଠି ଘୋରେଇ ନାହିଁ। ତ କିଛି ସମୟ ପାଇଁ ଆକୁ ଛାଡ଼ି ଦେଇଥିଲି ଭଲ ଭାବେ ତଳଟା ହେବା ପାଇଁକା। ତଳଟା ଭଲ ଭାବରେ ହେଇଗଲା ପରେ ତାକୁ ଲୋଉଟେଇ ଦେବା। ଏମିତି ସବୁଯାକ ଯେତିକି ପଣସ ଆମେ ନେଇଥିଲୁ, ସବୁଯାକ ଗୋଟେ ଗୋଟେ କରିକି ଲୋଉଟେଇ ଦେବା। ଲୋଉଟେଇ ସାରିକି ପୁଣି ଥରେ ଲୋ ଫ୍ଲେମ୍ରେ ଛାଡ଼ିବା। ଏଗୁଡ଼ା ଭଲ ଭାବରେ କ୍ରିସ୍ପି ହେଲା ଯାଏଁ, ବଢ଼ିଆ ଭାବରେ ଏମିତି ପଣସ ଗୁଡ଼ାକ ହେବ ଆମର। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଆକୁ ମୁଁ ଏମିତି ଲୋଉଟେଇକି ଛାଡ଼ି ଦେଇଥିଲି ଆଉ ବହୁତ ବଢ଼ିଆ ଭାବରେ ସବୁଯାକ ପଣସ ବରା ଏଠି ଆମର ହେଇସାରିଛି। ଏବେ ୟାକୁ ଗୋଟେ ଜାଗାକୁ ସବୁ କାଢ଼ିଦେବା। ତ ଏଇପରି ଆଉ ଯେତିକି ଆମେ ପଣସ କଠା ନେଇଛୁ, ସବୁଯାକ ବରା ଗୁଡ଼ା ଏଇପରି କରିକି ରେଡ଼ି କରିବା।
ପଣସ ବରା ତ ଆମର ହେଇଗଲା। ତ ଏଇଠି ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ପିଠଉ ଯେଉଁ ବଞ୍ଚି ଯାଇଥାଏ, ସବୁ ବରା କରିସାରିଲା ପରେ କିଛି ପିଠଉ ବଞ୍ଚି ଯାଇଥିଲା। ସେଇ ପିଠଉରେ ଦେଖନ୍ତୁ, ମୁଁ ଆଳୁ 2ଟା ବଡ଼ ସରୁ ସରୁ କରି କାଟିକି, ତାକୁ ଧୋଇକି ସରୁ ସରୁ କରି କାଟିକି ତା ଦେହରେ ମାନେ ଭଲ ଭାବରେ ମିଶେଇକି ତାକୁ ଛାଡ଼ି ଦେଇଥିଲି କିଛି ସମୟ ପାଇଁକା। ସେଇଥିରେ ସେଇ ପିଠଉକୁ ଏମିତି ବୁଡ଼େଇକି, ଯେମିତି ଆମେ ପଣସକୁ ବୁଡ଼େଇ ବୁଡ଼େଇକି କରିଥିଲୁ, ତ ସେଇ ପିଠଉରେ କିଛି ମାନେ ଆଳୁକୁ ଦେଇକି ଏମିତି କରୁଛି, ଦେଖିପାରୁଥିବେ। ଏଇଟା ବି ବହୁତ ବଢ଼ିଆ ଲାଗିବ ଏଇ ଆଳୁ ବରା ବି ଖାଇବାକୁ। ତ ଏଇଟା ଆପଣ ଦେଖନ୍ତୁ, ସେ ପିଠଉ ଯେଉଁ ବଞ୍ଚି ଯାଉଛି, ଏମିତି ଆଳୁରେ ଏମିତି ପକେଇକି କରିକି ଦେବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପଖାଳ ହେଉ କିମ୍ବା ଗରମ ଭାତରେ। ତ ଏଇ ଦେଖନ୍ତୁ, ମୁଁ ଯେତିକି ବ୍ୟାଟର ଟିକେ ବଞ୍ଚି ଯାଇଥିଲା, ସେଥିରେ 2ଟା ଆଳୁ କାଟିକି ବ୍ୟାଟରରେ ଏମିତି ବୁଡ଼େଇକି, ସେଇ ପିଠଉରେ ବୁଡ଼େଇକି ପୁଣି ଥରେ ଆଳୁ ଭଳିଆ ଏଇଠି ଆଳୁ ଯେମିତି ଆମେ ପଣସକୁ ଦେଇଥିଲୁ, ବୁଡ଼େଇ ବୁଡ଼େଇକି ନେଇଥିଲୁ, ତ ସେଥିରେ ବି ସେମିତି ଆଳୁକୁ ଏଇଠି ଦେଖନ୍ତୁ, ମୁଁ ସେଇ ବୁଡ଼େଇ ଏଠି ଦେଇଦେଉଛି। କିଛି ପିଠଉ ବଞ୍ଚି ଯାଇଥିଲା, ତ ତାକୁ ନ ଫୋପାଡ଼ିବେ ନାହିଁ କିମ୍ବା ନଷ୍ଟ ବି କରିବେ ନାହିଁ, ତାକୁ ଏଇପରି ଏଇଟାକୁ ବି ଏମିତି କରିପାରିବେ। ତ ଏଇ ଦେଖନ୍ତୁ, ସବୁ ଯାକ ଆଳୁ ବରାକୁ ଏଠି ଦେଇ ଦେଇ ସାରିଲା ପରେ ତାକୁ ଘୋରେଇକି ଛାଡ଼ିଦେବି ଲୋ ଫ୍ଲେମ୍ରେ, ଯାହାକି ଆମେ କଞ୍ଚା ଆଳୁ ନେଇଥିଲୁ। ତ ଏଇ ଆଳୁ ଗୁରା ଟିକେ ଟିକେ କଞ୍ଚା ଅଛି, ସରୁ ସରୁ କାଟିଛୁ, କିନ୍ତୁ କଞ୍ଚା ଟିକେ ଆଳୁ ଥିଲା। ସେଥିପାଇଁକି ଆଳୁକୁ ପ୍ରଥମ ଆଗେ ସବୁ ଦେଇ ସାରିଲା ପରେ ତାକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ପୁରା କ୍ରିସ୍ପି ହେଲା ଯାଏଁ, ଆଳୁଟା ଟିକେ ତାକୁ ଭଲ ଭାବେ ତଳଟା ହେଲା ଯାଇଁକା। ତ ଏଇଠି କଞ୍ଚା ଆଳୁକୁ ଭଲ ଭାବେ ତାକୁ ଧୋଇକି ସରୁ ସରୁ କରି କାଟି ଦେଇଥିଲି ମୁଁ। ତ ସବୁ ଆଳୁ ଦେଇ ସାରିଲା ପରେ ଦେଖିପାରୁଥିବେ, ତେଲ ମୁଁ ଦେଇଦେଉଛି ଚାରିଆଡ଼େ ଟିକେ ନାକୁ, ଆଉ ଆକୁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବା, ଟିକେ ନାକୁ ଆଳୁଟା ଭଲ ଭାବରେ ସିଝିବା ପାଇଁକା। ତ ଏଇଠି ଆପଣ ଦେଖିପାରୁଥିବେ, 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି, ଆଳୁ ବହୁତ ବଢ଼ିଆ ଭାବେ ତଳଟା ହେଇଗଲାଣି। ଏବେ ଗୋଟେ ଗୋଟେ ଆଳୁକୁ ଏମିତି ଲୋଉଟେଇ ଦେବା, ଯେମିତି ଆମେ ପଣସକୁ ଲୋଉଟେଇଥିଲୁ, ସବୁ ଯାକ ଆଳୁକୁ ବି ଏପରି ଲୋଉଟେଇ ଦେବା। ଆଉ ଏଗୁଡ଼ା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ପଣସ ବରା ଭଳିଆ ଏଇଟା ବି ବହୁତ ଟେଷ୍ଟ ଲାଗେ ଏଇଟା ଖାଇବାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ଆଳୁକୁ ମୁଁ ଏମିତି ଲୋଉଟେଇ ଦେଇଛି। ସବୁ ଯାକ ଆଳୁ ବରାକୁ ମୁଁ ଏମିତି ଭଲ ଭାବରେ ସବୁ ଯାକ ଗୋଟି ଗୋଟି କରିକି ଲୋଉଟେଇ ଦେବା, ହାତରେ ହେଉ କିମ୍ବା ଲୁହା ଖରିକାରେ ବି ଏମିତି ଚଟୁ ସାହାଯ୍ୟରେ ବି ଲୋଉଟେଇ ପାରିବେ। ତ ଏଇଗୁଡ଼ାକ ହାତରେ ବି ୟାକୁ ଏମିତି ଲୋଉଟେଇ ପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ହାତରେ ବି ତାକୁ ଗୋଟେ ଗୋଟେ ଲୋଉଟେଇ ଦେଉଛି। ଯଦି ଆପଣ ପାରିବେ, ଏମିତି ହାତରେ ବି ଲୋଉଟେଇ ପାରିବେ। ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ଗୋଟେ ପରସ୍ପର ସବୁ ଲାଗିଯାଇଛି, କିନ୍ତୁ ଆଉ କିଛି ସମୟ ପରେ ହେଲା ପରେ ଭଲ ଭାବରେ ପରସ୍ପର ଛାଡ଼ି ବି ଯିବ। ତ ପୁଣି ଥରେ ତାକୁ ଲୋଉଟେଇ ସାରିଲା ପରେ ଲୋ ଫ୍ଲେମ୍ରେ ପୁଣି ଥରେ ଘୋରେଇକି ଛାଡ଼ିଦେବା 5 ମିନିଟ୍ ଯାଏଁ, ଯାହାକି ଆଉ ଟିକେ ଆଳୁଟା ଭଲ ଭାବରେ ଆମର ସିଝିଯିବ, ଆଉ ଟିକେ ଭଲ ଭାବରେ କ୍ରିସ୍ପି ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, 5 ମିନିଟ୍ ପରେ ପୁଣି ଥରେ ଛାଡ଼ି ଦେଇଥିଲି ତାକୁ ଘୋରେଇକି, ତ ହେଇଗଲାଣି ବହୁତ ବଢ଼ିଆ ଭାବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ସବୁ ଯାକ ଆଳୁ ହେଇଗଲାଣି। ଏବେ ଆକୁ ଆଉ ଘୋରେଇବା ନାହିଁ, ଖୋଲା କରି କିଛି ସମୟ ପାଇଁ ଏପଟ ସେପଟ କରି ଭାଜି ନେବା ଭଲ ଭାବରେ। ତ ଏଇଠି ଆମର ବଢ଼ିଆ ଭାବରେ ଆଳୁ ବରା ରେଡ଼ି ହେଇଗଲା। ସବୁ ଯାକ ପ୍ଲେଟ୍କୁ କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ରେଡ଼ି ହେଇସାରିଛି ପଣସ କଟା ବରା, ତା ସାଙ୍ଗକୁ ଆଳୁ ବରା। ଖାଇବାକୁ ଏଗୁଡ଼ା ବହୁତ ଟେଷ୍ଟ ଲାଗେ, ପଖାଳ ହେଉ କିମ୍ବା ଗରମ ଭାତରେ ଏମିତି ବି ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଗୋଟେ ଆଳୁ ଭାଙ୍ଗିକି ଦେଖନ୍ତୁ, ଆଳୁ ବରା ବହୁତ କ୍ରିସ୍ପି ହେଇଥିଲା, ବହୁତ ଟେଷ୍ଟ ଲାଗେ ଆଳୁ ବରା ବି ଖାଇବାକୁ। ଆଉ ପଣସକୁ ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗେ ପଣସ ବରା ଏଇପରି ଖାଇବାକୁ, ବହୁତ ବଢ଼ିଆ ଲାଗେ ପଣସ କଟା ବରା, ବହୁତ ଟେଷ୍ଟ ଲାଗେ। କାହିଁକିନା ଆମେ ଏଇଟା ଚାଉଳ ଗୁଣ୍ଡରେ କରିଥିଲୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଯଦି ଆପଣ ଚାଉଳକୁ ବାଟିକି ନ କରିପାରିବେ, ଚାଉଳ ଚୁନା ଯଦି ଥିବ କରିପାରିବେ। ତ ଏଇ ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ତ ଉପରୁ କ୍ରିସ୍ପି ଲାଗିବ ଆଉ ଭିତରେ ଯେଉଁ ପଣସ କଟାଟା ଅଛି, ବହୁତ ଟେଷ୍ଟ ଲାଗେ ସେଇଟା ବି ଖାଇବାକୁ। ପଖାଳ ହେଉ କିମ୍ବା ଗରମ ଭାତରେ ବହୁତ ଟେଷ୍ଟ ଲାଗେ ଏଇଟା ଖାଇବାକୁ। ଆଉ ଆଳୁରେ ଯେଉଁ ଆମେ କହିଛୁ, ଯେଉଁ ଶେଷକୁ ପିଠଉ ବଞ୍ଚି ଯାଇଥିଲା, ଏଇଟା ବି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ କୁଡ଼ମୁଡ଼ିଆ ସହିତ ବହୁତ ବଢ଼ିଆ ଲାଗେ ଆଳୁ ବରାଟା ବି ଖାଇବାକୁ। ଏଗୁଡ଼ା ପଖାଳ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ପଖାଳ ହେଉ କିମ୍ବା ଗରମ ଭାତର ସାଇଡ଼୍ରେ ବି ଏଇଟା ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଏମିତି ବି ଏଇଟା ଗୁଡ଼ା ବହୁତ ବଢ଼ିଆ ଲାଗେ ଖାଇବାକୁ। ଏବେ ତ ପଣସ ସିଜିନ୍ ଚାଲିଛି, କାହିଁକିନା ଖରାଦିନେ ହିଁ ପଣସ ମିଳେ। ତ ଆପଣ ଏଇ ପଣସ କଟା ବରା କିମ୍ବା ପଣସ କଟା ପିଠଉଟାକୁ ନିଶ୍ଚିନ୍ତ ଘରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ପଖାଳ ଭାତ ଖାଇବାକୁ। କାହିଁକିନା ଏବେ ତ ଖରାଦିନ ଚାଲିଛି, ପଖାଳ ଭାତ ସମସ୍ତଙ୍କର ପ୍ରିୟ। ଆଉ ପଖାଳ କଂସାରେ ଯଦି ଏମିତି କିଛି ବରା ଜିନିଷ, କ୍ରିସ୍ପି ଜିନିଷ ମିଳିଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଏଇ ପଣସ କଟା ବରା କିମ୍ବା ଏଇ ପଣସ କଟା ପିଠଉ, ତା ସାଙ୍ଗକୁ ଏଇ ଆଳୁ ଚିପ୍ କିମ୍ବା ଆଳୁ ବରାଟାକୁ ନିଶ୍ଚିନ୍ତ ଘରେ ବନେଇକି ଥରେ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ପଣସ କଟା ବରା ରେସିପି, ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।